ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା କଥା, ବସ୍ ମାଲିକମାନେ ମନା କଲେ ଯେ 50% କମନ କ'ଣ ବର୍ତ୍ତମାନ ଆଗମନ ବ୍ୟବସ୍ଥା କରାଯିବ?
ନାଇଁ, ଆମେ ତ ଚାଲିଛି, ଆମର ଆଲୋଚନା ଚାଲିଛି ଯେ କ'ଣ କଲେ ସେମାନଙ୍କର କ୍ଷତି ହେବ ନାହିଁ। ସେ ଆମେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବୁ। ଚାଲିଛି ସେ ବାବଦରେ ଆଲୋଚନା। ହେଇଗଲେ ସମାଧାନ, ତାଙ୍କ ସାଙ୍ଗେ ବସିକିରି ଆଲୋଚନା କରି ଗାଡ଼ି ଗ୍ରୀନ୍ ଜୋନ୍ରେ ଚାଲିବା ପାଇଁ ନିଷ୍ପତ୍ତି ହେବ।
କାଲି ଆସିଥିଲେ ସେ କିଛି ପ୍ରତିନିଧି ତାଙ୍କର ଆଲୋଚନା କରିବା ପାଇଁ?
ନାଇଁ, କୌଣସି ପ୍ରତିନିଧି କାଲି ଆସିନାହାନ୍ତି କି ଆମେ ଡାକିନୁ କାହାକୁ।
ସେମାନେ କ'ଣ ନିଜ ଆଡ଼ୁ ଆସିବେ ବୋଲି କହୁଥିଲେ କାଲି କିଛି?
କିଏ ଜଣେ ଆସି ପଚାରୁଥିଲେ, କିଏ ସେ ବରଦା ବାବୁ ନା କିଏ ଗୋଟେ ଆସିକି ଆସିଥିଲେ, ବସିକି ଏମିତି କଥା ହେଉଥିଲେ, କୌଣସି ଏମିତି ଇଏ ଭାବରେ ନାହିଁ।
ହଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଚୂଡ଼ାନ୍ତ ହେଇନି ଯେ କ'ଣ ତାଙ୍କର ଡିମାଣ୍ଡ ଉପରେ?
ନାଇଁ, ହେଇନାହିଁ, ହେବ। ନାଇଁ, ଡିମାଣ୍ଡ ତ ତାଙ୍କର ସବୁ କେନ୍ଦ୍ର ସରକାରଙ୍କ ପାଖରେ ବହୁତ ଡିମାଣ୍ଡ ଅଛି, ଆମ ପାଖରେ ଏମିତି ଡିମାଣ୍ଡ ନାହିଁ। ତେଣୁ ଆମେ ଆମ ଦ୍ୱାରା ଯେଉଁଟା ଯଥା ସମ୍ଭବ ଯେମିତି କ୍ଷତି ହେବ ନାହିଁ ଆଉ ଗାଡ଼ି ଚାଲିପାରିବ ସେଇ ବାବଦରେ ଚିନ୍ତା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରକୁ ସେଇଟା ନିଆହେଇଛି।
ସବୁଠୁ ବଡ଼ ଜିନିଷ sir, excise duty petrol diesel ଉପରେ ବଢ଼ିଲାଣି, ଯେଉଁଟାକି ତାଙ୍କୁ ଆହୁରି କ୍ଷତି ପକାଇବ।
ସେଥିପାଇଁ ତ ଚାଲିଛି, ସେଥିପାଇଁକା କ୍ଷତି କେମିତି ହେବ ନାହିଁ ଏବଂ ଗାଡ଼ି ଫାଡ଼ି ଚଳେଇ ପାରିବେ ସମସ୍ତେ, ସେଥିପାଇଁକା ବିଚାର ବିମର୍ଶ ଚାଲିଛି। ସମାଧାନ ହେଇଯିବ, ମ୍ୟାକ୍ସିମମ୍ 2-3 ଡେଜ୍ ଭିତରେ ହେଇଯିବ।